ଉପକୂଳ ସୁରକ୍ଷାକୁ ମଜବୁତ କରିବା ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଭୁବନେଶ୍ୱର ଡିଜି ସମ୍ମିଳନୀରେ ଉପକୂଳ ରାଜ୍ୟରେ ଜନବସତି ନଥିବା ଦ୍ୱୀପରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ତଟ ସୁରକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ପ୍ରୟାସ ହୋଇଛି। ଏଥିପାଇଁ 149 କୋଟି ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ସାମୁଦ୍ରିକ ପେଟ୍ରୋଲିଂ, ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ଥାନା ଅଞ୍ଚଳରେ କମ୍ୟୁନିଟି ପୋଲିସିଂ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ସମୁଦ୍ର ତଟ ସୁରକ୍ଷାକୁ ଅଧିକ ସଶକ୍ତ, ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନବସତି ବିହୀନ ଉପକୂଳ ଦ୍ୱୀପକୁ ଚିହ୍ନଟ କରି ସେଠାରେ ପତାକା ଉତ୍ତୋଳନ କରିବା ପାଇଁ ଡିଜିପି ୱାଇବି ଖୁରାନିଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଏଡିଜି ଅରୁଣ ବୋଥ୍ରା, ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଏବଂ ଭଦ୍ରକ ଏସ୍ପି ମନୋଜ ରାଉତ ଯୋଗ ଦେଇଥିଲେ।
ଆମର କୋଷ୍ଟାଲ ପୁଲିସ ତରଫରୁ ସୁନିଶ୍ଚିତ କରାଯାଉଛି ପ୍ରତ୍ୟେକ ଦ୍ୱୀପକୁ जो ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। और ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବାକୁ ଯାଉଛୁ, ଯୋଉଠି ସବୁ ରିଅଲ ଟାଇମ୍ ଆମେ ସର୍ଭେଲେନ୍ସ କରିପାରିବୁ। କୋଷ୍ଟାଲ ପୋଲିସରେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ 18ଟା ମେରାଇନ୍ ପୋଲିସ ଷ୍ଟେସନ ସ୍ଥାପିତ କରାଯାଇଛି। ସେ ସବୁ ମେରାଇନ୍ ପୋଲିସ ଷ୍ଟେସନରେ ଷ୍ଟାଫର ମୁତୟନ କରାଯାଇଛି। 15ଟା ବୋଟ୍ ଆମକୁ ଦିଆଯାଇଛି, जो ପେଟ୍ରୋଲିଂ ପାଇଁ ବ୍ୟବହାର କରାଯାଉଛି। ଗଲା ବର୍ଷରୁ ଆମେ 5ଟା ଫିସିଂ ଟ୍ରଲରକୁ ବି ନିୟୋଜିତ କରିଛୁ। ତା ଛଡ଼ିକେ ଏରିଆଲ ସର୍ଭେଲେନ୍ସ ପାଇଁ ଉନ୍ନତ ମାନର ଡ୍ରୋନ୍ ନିଆଯାଇଛି और ସେ ଡ୍ରୋନ୍ ବି ସର୍ଭେଲେନ୍ସ ପାଇଁ ବ୍ୟବହାର କରାଯାଉଛି। ଆମର ପ୍ରୋଗ୍ରାମ ରହିଛି, ଆମ ରାଜ୍ୟରେ ଯେତେ ବି ଫିଶ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସିସିଟିଭିର ବ୍ୟବସ୍ଥା କରାଯାଉଛି। ସେ ସିସିଟିଭିରୁ ଲାଇଭ୍ ଫିଡ୍ ନିୟରେଷ୍ଟ जो ମେରାଇନ୍ ପୋଲିସ ଷ୍ଟେସନ ଥିବ ସେଠି ବି ଉପଲବ୍ଧ ହେବ और जो central command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଉଛି, ସେଠି ବି ଉପଲବ୍ଧ ହେବ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି ଏବଂ ଇଏ ତଟ ସୁରକ୍ଷାକୁ ଆହୁରି ଦୃଢ଼ କରିବାକୁ, ଆହୁରି ମଜବୁତ କରିବାକୁ ଇଏ ପ୍ରୟାସ, ହେମନ୍ତ?
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମୋ ପଛପଟେ, ଇଏ ହେଉଛି ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ କରାଯାଇଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ସେଭଳି ଭାବରେ ଏଡିଜି ଅରୁଣ ବୋଥ୍ରା, ପୁରା ତାଙ୍କର ଟିମ୍ ଏଠାରେ କରିଛନ୍ତି। ଏହା ସହ ଅନ୍ୟ 13ଟି ସ୍ଥାନରେ ମଧ୍ୟ ଇଏ ଯେଉଁଭଳି ଭାବରେ ପତାକା ଉତ୍ତୋଳନ କରାଯାଇଛି। ଇଏ ଜନବସତି ନଥିବା ସ୍ଥାନ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଇଏ ବିସ୍ତୀର୍ଣ୍ଣ ଯେଉଁଭଳି ଭାବରେ ତଟ ରାଶି ରହିଛି, ବିସ୍ତୀର୍ଣ୍ଣ ତଟ ରହିଛି, ସମୁଦ୍ର ତଟ ରହିଛି, ସେଇ ସମୁଦ୍ର ତଟକୁ ଆଧାର କରି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆପଣ ଜାଣିଛନ୍ତି କି ନିକଟରେ ରହିଛି ହ୍ୱିଲର ଦ୍ୱୀପ ରହିଛି, ଅବଦୁଲ କାଲାମ ଦ୍ୱୀପ ରହିଛି। ଏହା ସହିତ ଆପଣ ଯଦି ଦେଖିବେ, ଇଏ ବିସ୍ତୀର୍ଣ୍ଣ ତଟ ରାଶିରେ ଯେଉଁଭଳି ଭାବରେ ସମୁଦ୍ର ତଟରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅନୁପ୍ରବେଶକାରୀ ଆସିଥିଲେ, ସେଭଳି ଭାବରେ କୌଣସି ଆତଙ୍କବାଦୀ ମଧ୍ୟ ଆସିପାରନ୍ତି। ସେଭଳି ଭାବରେ ଏହାକୁ ଆଖି ଆଗରେ ରଖି ଇଏ ସୁରକ୍ଷାକୁ ଅଧିକ କଡ଼ା କରାଯାଉଛି, ସାମୁଦ୍ରିକ ପେଟ୍ରୋଲିଂକୁ କଡ଼ା କରାଯାଉଛି, ଡ୍ରୋନ୍ ସର୍ଭେଲେନ୍ସ କରାଯାଉଛି। ଏହା ସହିତ ଗୋଟିଏ ନ୍ୟାସନାଲ ପ୍ରାଇଡ୍ ଫିଲ୍ କରିବା ପାଇଁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ହୋଇଥିବା 2024 ଯେଉଁ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ସବୁ ଯେଉଁ ଜନବସତି ନଥିବା ଦ୍ୱୀପରେ ପତାକା ଉତ୍ତୋଳନ କରିବା ପାଇଁ, ସେଇ ଆଧାରରେ କରାଯାଉଛି। ଏହା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମୁଦ୍ର ତଟକୁ ଆଉ ବିଶେଷ କରି ତଟ ସୁରକ୍ଷା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା। ଯେଉଁଭଳି ଭାବରେ ବିସ୍ତୀର୍ଣ୍ଣ ସମୁଦ୍ର ତଟ ରହିଛି ଓଡ଼ିଶା ଉପକୂଳରେ, ତାକୁ କିଭଳି ସୁଦୃଢ଼ କରାଯିବ, ତାକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ସେଥିପାଇଁ ପ୍ରୟାସ ରହିଛି। ଭୁବନେଶ୍ୱରଠାରେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଛି, ଯାହାକି ପୁରା ଇଏ ଉପକୂଳ ଯେତିକି ତଟରେ ରହିଛି ସେସବୁ ଅଞ୍ଚଳରେ ତାଙ୍କ ସହିତ ତାର ଆକ୍ଟିଭିଟି ସବୁ ସେ ରେକର୍ଡ କରିବ, ତାକୁ ଅନୁଧ୍ୟାନ କରିହେବ। ଏହା ସହିତ ଯେଉଁଭଳି ଭାବରେ ନୌସେନା ଓ ଯେଉଁଭଳି ମେରାଇନ୍ ପୋଲିସ ଷ୍ଟେସନ ଓ ଏହା ସହିତ ତଟ ସୁରକ୍ଷା ବାହିନୀ ଯେଉଁ ରହିଛନ୍ତି, କୋଷ୍ଟଗାର୍ଡ, ତାଙ୍କ ସହିତ ଯୋଗାଯୋଗ କରି ଏଇ ଯେଉଁଭଳି ଭାବରେ ଯେଉଁ ତଟ ସୁରକ୍ଷାକୁ ଅଧିକ ଯେଉଁଭଳି ଭାବରେ ସୁଦୃଢ଼ କରାଯାଉଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଜଳପଥରେ ଆତଙ୍କବାଦୀମାନେ ପୂର୍ବରୁ ମଧ୍ୟ ଅନେକ ଥର ଆସିଛନ୍ତି, ଆମର ପଶ୍ଚିମ ତଟରେ ମଧ୍ୟ ସେଭଳି ଘଟଣା ଘଟିଛି। କିନ୍ତୁ ଇଏ ବାଂଲାଦେଶ ଯେଉଁ ଅନୁପ୍ରବେଶକାରୀ କିମ୍ବା ସନ୍ଦିଗ୍ଧ ଆତଙ୍କବାଦୀ ବା ଯେଉଁଭଳି ଭାବରେ ଆଣ୍ଟି ସୋସିଆଲ ଏଲିମେଣ୍ଟ ଏଠାରେ ମଧ୍ୟ ଲୁଚିଥିବା କଥା ମଧ୍ୟ ଥାଇପାରେ ବୋଲି ଯେଉଁ ଡିଜି ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି, ତ ତାକୁ ଆଖି ଆଗରେ ରଖି ଏଠାରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି ଓ ସୁଦୃଢ଼ କରାଯାଉଛି। ସୁନିତା।
ନିହାତି ଭାବରେ ତଟ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯାଉଛି ଏବଂ ଜନବସତିହୀନ ଦ୍ୱୀପରେ ପତାକା ଉତ୍ତୋଳନ କରାଯାଉଛି ଏବଂ ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପରେ ପତାକା ଉତ୍ତୋଳନ ହୋଇଛି। ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।